ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋର ଗାଡ଼ି ଧୁଆ ହେଉଛି ଏଠି। ଦେଖନ୍ତୁ, ସେ ଭାଇ ଜଣଙ୍କ କେତେ ଶ୍ରଦ୍ଧା ତାଙ୍କର, କେତେ ନିଜର ସେ ଭାବିକି ଗାଡ଼ିଟାକୁ ଭଲ ଭାବରେ ସଫା କରୁଛନ୍ତି। ପ୍ରଥମ ସେ ଗାଡ଼ିରେ ପାଣି ପକାଇଲେ, ତାପରେ ସାମ୍ପରେ ଗାଡ଼ିଟାକୁ ଭଲ ଭାବରେ ଘଷୁଛନ୍ତି। ଦେଖନ୍ତୁ, ଆଜିକା ଯୁଗରେ କିଏ ବି ନିଜ ପେଟ ପାଇଁ କାମ କରୁଛି। ମୋତେ ଦେଖିକି ବହୁତ ଦୁଃଖ ବି ଲାଗୁଛି। ମାନେ କେତେ ଗାଡ଼ି ସିଏ ଧୋଉଛନ୍ତି ଓଦାରେ, ଓଦା ବି ହେଉଛନ୍ତି, ତାଙ୍କୁ ଥଣ୍ଡା ବି ହେଉଥିବ, ଦେହ ଖରାପ ବି ହେଉଥିବ, ସେ ସତ୍ତ୍ୱେ ବି ସେ କାମ କରୁଛନ୍ତି। କାହିଁକି? ତାଙ୍କ ପରିବାର ପୋଷଣ ପାଇଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ତାଙ୍କ ପରିବାରକୁ ଖୁସି ଦିଅନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ। କେତେ ଗାଡ଼ି ସିଏ ଧୋଉଛନ୍ତି, କାର୍, ବାଇକ୍, ସ୍କୁଟି, ସବୁ ପ୍ରକାରର ଗାଡ଼ି ସିଏ ଧୋଉଛନ୍ତି ରାଜରାସ୍ତାରେ, ରାଜଧାନୀରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଏମିତି ଆହୁରି ଖୁସି ଦିଅ, ସବୁବେଳେ ସିଏ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ତାଙ୍କ ପରିବାର ଲୋକଙ୍କୁ ବି ଖୁସିରେ ରଖନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି। କେତେ ଶ୍ରଦ୍ଧାରେ, କେତେ ଆନନ୍ଦ ସହ ସିଏ ଗାଡ଼ିଟାକୁ ଯତ୍ନରେ ପୋଛୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ପ୍ରାପ୍ୟ ଗାଡ଼ି ଗୋଟେ, ବାଇକ୍ଟେ ଧୋଇଲା 80 ଟଙ୍କା। 80 ଟଙ୍କାରେ ସେ କେତେ ସମୟ ହେଲା, 2 ମିନିଟ୍ ହେଇଗଲାଣି ଗାଡ଼ିଟାକୁ ଘଷୁଛନ୍ତି ଘଷୁଛନ୍ତି। ଏଠି ବାବୁ ଜଣକ କାରକୁ ପୋଛୁଛନ୍ତି। କାର୍ ଧୁଆ ହେଇଗଲାଣି, ପୋଛା ହେଉଛି। ସମସ୍ତେ ଏଠି ମାନେ କାମରେ ବ୍ୟସ୍ତ। ଏଠି ମୋ ଗାଡ଼ି ପାଣି ମରା ହେଇଗଲା ବର୍ତ୍ତମାନ। କେତେ ଯତ୍ନରେ ସେ ଗାଡ଼ିକୁ ପାଣି ମାରୁଛନ୍ତି, ଖୁସି ଲାଗୁଛି ମୋତେ। ଚକା ଭିତରେ ବି ପାଣି ପୂରେଇକି ମାରୁଛନ୍ତି, ମାଟି ଫାଟି ଲାଗିଥିବ। ଯାହା ହଉ, ତାଙ୍କର ଏମିତି ସେବା ଆମମାନଙ୍କ ପାଇଁ କରୁଥାନ୍ତୁ। ମୁଁ ପ୍ରଭୁ କାଳିଆଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ସିଏ। ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ମୁଁ ରହିଲି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।